ଆଜି ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ ତରଫରୁ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ବନ୍ଦର ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦରଦାମ ବୃଦ୍ଧି ଏବଂ ଏମ୍ଏସ୍ପି ବୃଦ୍ଧି ଓ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବ ମୁଖ୍ୟତଃ ତେନ୍ତୁଳିଖୁଣ୍ଟି ବ୍ଲକର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ପ୍ରହ୍ଲାଦ ହିଅଲ, ଉପସଭାପତି ଶ୍ରୀ ଡାଲବନ୍ଧୁ ମାଝୀ, ସୁନୀଲ ସିଂ, ସରପଞ୍ଚ କୁମାର ପୂଜାରୀ, ପୂର୍ବତନ ସରପଞ୍ଚ ଅସମାନ ନାୟକ, ଭୀମସେନ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଉଦ୍ଧର୍ବ ନାଗ, ସୁଭାଷ କର୍କରା, ନିର୍ମଳ କନ୍ଧପାନ ଏବଂ ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପି ନାଗରତ୍ନମ ଉପସ୍ଥିତ ଥିଲେ।
ଆଜି ଆମେ ଓଡ଼ିଶା ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଭାରତ ସରକାର ପେଟ୍ରୋଲ ଡିଜେଲ ଯେଉଁ ପ୍ରକାର ହୁ ହୁ ଦରରେ ବଢ଼ି ଚାଲିଛି, ତାର ପ୍ରତିବାଦରେ ଆମେ ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ କମିଟି ବା ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଆମେ ଆଜି ରାସ୍ତାରୋକ କରି କରି ବଜାର, ଅଫିସ ଘାଟ ସବୁ ବନ୍ଦ କରି କରି ଆଗାମୀ ଦିନରେ ଏଇଟା ଯଦି ଇଏ ନ ହେବ, ତାହେଲେ ଆମେ ଆନ୍ଦୋଳନ କରି କରି ବସି ରହିବୁ।
ଆଜି ସାରା ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକର ଅନୁମତି କ୍ରମେ ଆମେ ସମସ୍ତ ଓଡ଼ିଶା ସାରା ପୁରା ବନ୍ଦ ପାଳନ କରୁଛୁ। ପେଟ୍ରୋଲ ଦର ହୁ ହୁ କରି ବଢ଼ି ଚାଲିଛି, ଦରଦାମ ବୃଦ୍ଧି ବହୁତ ଘଟୁଛି। ସେଇଥିପାଇଁ ବୋଲି ଆଜି ନାରୀ ନିର୍ଯାତନା, ଶିଶୁ ହତ୍ୟା ଆଉ ଅନେକ ପ୍ରକାରର ଦୁର୍ନୀତି, ଏସବୁ ବିଷୟ ନେଇକରି ଆମେ ବନ୍ଦ ପାଳନ କରୁ।
ଆଉ ଯେଉଁ ଦରରେ ତେଲ ଏବଂ ଅନ୍ୟାନ୍ୟ ବିଷୟ ସବୁ ରେଟ୍ ବଢ଼ି ଚାଲିଛି, ଆଉ ସାଧାରଣ ଲୋକଙ୍କ ପାଇଁ ଏହା ବହୁତ କଷ୍ଟଦାୟକ ହେଉଛି। ଆଉ ଆମେ ଏଇ ବନ୍ଦ ଡାକରାରେ ସହମତ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।